ମାନେ ତା ଡିପିଟା ଦେଖ, ଡିପିଟା ତୁ ଟିକେ ଦେଖ।
କେତେ ବଡ଼ ଅଭଦ୍ରଟା ସେ।
ତା ଡିପିଟା ଦେଖ।
ଆମର ମକର ହାଟରୁ ଧରିକି ଆସିଛି ଆଖୁ। ତୁ ଇଏ କ'ଣ କରୁଛୁ?
ପାଦ ଚିହ୍ନଟା ତିଆରି କରିବ ପା ମା ପାଦ ଧୂଳି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁମର ଅତି ପ୍ରିୟ ପ୍ରିୟା ଦିଦି। ଆଉ ସାଙ୍ଗମାନେ ସବୁ ଉଠିଲେଣି କି ନାହିଁ? ସମସ୍ତେ ତ ଉଠି ସାରିବେଣି, କିନ୍ତୁ ଆମର ଆଇ ଟିଙ୍ଗିରି କ'ଣ ହେଲା ଏମିତି ଡ୍ରେସଟା କ'ଣ ଏମିତି ପୁରା ଗୋଟେ ଲୁଲୁ ବାବା ବଡି। ଯାହା ହଉ, ମୋ ଝିଅର ବହୁତ ଭଲ ବଡି ଅଛି। ସକାଳୁ ଉଠିକି ମାନେ ଏତେ ସେ ଇଏ କରୁଛି, କିନ୍ତୁ ମାତ୍ର 6ଟାରୁ ଉଠିକି ସେ ଟ୍ୟୁସନ୍ ଯିବାଟା ପକ୍କା ନା କ'ଣ?
ଏଇଠି ମାମୁଁ ଶୋଇଛେ।
କିଏ ମାମୁର? ମାମୁର ଏପର୍ଯ୍ୟନ୍ତ ନିଦ ଭାଙ୍ଗିବନି। ଆମର ପୂଜା ପାଠ ସବୁ କିଛି ସରିଗଲାଣି ଘରେ, କିନ୍ତୁ ଆମର ଅଜିତ ଶୋଇଛି। ଚାଲନ୍ତୁ ଝିକିକି ଉଠେଇ ପାଣି ଢାଳିବା ତା ଠେ। ହଁ ନା, ଏମିତି କ'ଣ ହେଇଛି ହେଇ?
ଦେଖ କହୁଛି, ଏଇଟା ମୁଣ୍ଡଟା, ଏଇଟା ପିଠିଟା, ଏଇଟା ପିଠିଟା।
ଟେକନ ଟେକନ ଇଲୋ ବାପ, ମୋବାଇଲ ମୁଁ ଜାଣିଥିନି ତୁ ଭିତରେ ମୋବାଇଲ ହିଁ ଦେଖୁତୁ। ନା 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 ନା, ଆଉ ଗୋଟେ କେମିତି ଦେଖିଆ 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 ଦେଖିଆ। ଟିଙ୍ଗିରି କୋଉଠି ରଖିଲୁ?
ଶୀତ ଲାଗୁଛି, ସେଦିନ ଅଣ୍ଡା ସମାନ ବସିଗଲା ଆସି। ଏଇ ଉଠ, ସ୍କୁଲ ଯା।
କୋଉଠି ରଖିଛି ଦେଖେ।
ଯା ଯା, ସ୍କୁଲ ଯା।
ନା, ସ୍କୁଲ ଯିବ କାହିଁ? ତୋରି କତିରେ ଥାଉ। ତୁ କାହିଁକି ଏମିତି ଘୋଡ଼େଇଛୁ?
ଶୀତ ଲାଗୁଛି ବା।
ଶୀତ ଲାଗୁଛି। ତୁ ଘରେ ଯାତ୍ରା କରୁଛ କଣ? ହେଁ, ତୁ ତୋର ବିଜି, ସିଏ ତାଙ୍କର ଦିଟା ଆଗେ କଣ ଏମିତି କୁଡ଼ୁକୁଡ଼ୁ ହଉଛନ୍ତି। କଣ ହାଲ?
ତାର ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ନ କରିକି ଦେଖ କ'ଣ କରୁଛନ୍ତି।
ପ୍ରୋଜେକ୍ଟ ବା ତାର କିଛି ସୋଲୋ ବୋଲ।
କେତେ ବଢ଼ିଆ ବାସୁଛି। କ'ଣ ଆରମ୍ଭ କରିଛି, ଚାଲନ୍ତୁ ଦେଖିବା। ପ୍ରିୟା ଆମର ମାଛ, ଆମର ପ୍ରଧାନ ଖାଦ୍ୟ ହେଉଛି ପଖାଳ ସାଙ୍ଗକୁ ମାଛ। କାହିଁକିନା ପ୍ରତ୍ୟେକ ନନଭେଜ ବାରରେ ଚିକେନ କି ମଟନ କ'ଣ ହଉ ନ ହଉ, ମାଛଟା ଆଗେ ହବ।
ମାଛଟା ହବ, ମାଛ ଭଜା ହବ, ମାଛ।
ମାଛ ଭାଜୁ ଭାଜୁ ଏମିତି ପ୍ରିୟା ଖାଇବେ, ତାପରେ ଯାଇକି ଚିକେନ ଫିକେନ। ଆମେ ତ ମଟନ ଖାଉନା, ତାପରେ ଚିକେନ କି କ'ଣ ହବ। ଆଉ କିନ୍ତୁ ମାଛଟା ହେଉଛି ଆମର ପ୍ରିୟାଙ୍କର ପ୍ରଧାନ ଖାଦ୍ୟ। ମାଛ ସାଙ୍ଗକୁ କଞ୍ଚା ଲଙ୍କା ପୁରା ଗୋଟା କାମୁଡ଼ିକି ଖାଇଯାଉଛନ୍ତି। ମାଛ ସାଙ୍ଗକୁ ହଁ, ମାଛ ସାଙ୍ଗକୁ ପଖାଳ ଭାତକୁ କଞ୍ଚା ଲଙ୍କା ରସୁଣ, ଏଇଟା ଆମର ମୁଖ୍ୟ ଖାଦ୍ୟ, ପ୍ରିୟ ଖାଦ୍ୟ।
ଗରମ ଗରମ ଛାଣି ଖାଇବାଟା ଶାନ୍ତି।
ଖାଇଯା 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 ରେ।
ଆରେ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଆମେ ଭାଜୁ ଭାଜୁ କଣ ପାଇଁ ଖାଉନା?
ଭାଜୁ ଭାଜୁ ଖାଇସାରିଲୁଣି?
ନା, ଭାଜୁ ଭାଜୁ ଖାଇବାର କାରଣ ମାନେ ଭାତର ଏତେ ଇଏ ନାହିଁ, କିନ୍ତୁ ପଖାଳ ଭାତ ଆମର ଭାରି ପ୍ରିୟ। କିନ୍ତୁ ଭାଜିବା ପୂର୍ବରୁ ଆମେ 2-3 ଖଣ୍ଡ ଖାଇ ଦେଇଥାଉ।
ନା ନା, ମଜା ନାହିଁ। ଏଠି ଆଇ ଭାଜି ଭାଜି ବୋର ହେଇଯିବୁ। ଖାଇ ଚାଲିଥ, ଭାଜି ଚାଲିଥ।
ବୋର ହେଇଯିବୁ।
ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିରି ଆମର କେମିତି ଡ୍ରଇଂ କରୁଛି। ଟିଙ୍ଗିରି, ଡ୍ରଇଂ କୋଉଥିପାଇଁ କରୁଛୁ?
ଏଇଟା ଆମ ନିଜ ପାଇଁ ଆଉ ଘର ପାଇଁ।
ଘର ପାଇଁ। ତ ସ୍କୁଲରେ ପ୍ରୋଜେକ୍ଟଟା ଯୋଉ ଥିଲା କ'ଣ କଲୁ?
ସେଇଟା କେମିତି କରନ୍ତି ତମେ?
ତାର ଦେଖୁଛନ୍ତି, ସ୍କୁଲରେ ପ୍ରୋଜେକ୍ଟ ଅଛି। ଦେଖନ୍ତୁ ସାଙ୍ଗମାନେ, ସେ ପ୍ରୋଜେକ୍ଟ ବନ୍ଦ କରିକି ଏଠି ଡ୍ରଇଂ ଆସିକି କରୁଛି। ଏଇଟା ତମ ଘର, ତମର ଝରକା ଦିଟା, ତୋ ବାପା, ତୋ ଭାଇ, ତୋ ମମି କାହାନ୍ତି ସବୁ?
ଅଛନ୍ତି ର, ବନେଇବି।
ଆଁ?
ବନେଇବି।
ସମସ୍ତଙ୍କୁ ଆଙ୍କିଦେ। ଦେଖନ୍ତୁ ସାଙ୍ଗମାନେ, ଟିଙ୍ଗିର ଡ୍ରଇଂ କେମିତି ହେଇଛି ନିଶ୍ଚୟ କହିବେ କମେଣ୍ଟ ବକ୍ସରେ। ଆମ ଟିଙ୍ଗିରି ବଡ଼ ବଢ଼ିଆ ବଢ଼ିଆ ଡ୍ରଇଂ କାଟେ, କିନ୍ତୁ ତାର ସବୁ ଆବୁଡ଼ା ଖାବୁଡ଼ା ହେଇଯାଏ।
ଦେଖୁନ ଫୁଲଟା କେମିତି କରିଦେ। କଲର ଡ୍ରେସ୍ ପିନ୍ଧିବା।
ତା ମମିକି ଶାଢ଼ୀ ପିନ୍ଧେଇ ଦେ।
ହଁ, କୋଉ କଲରଟା କହୁନ?
ତାକୁ ତା ମମିର ଫେଭରାଇଟ୍ ରେଡ୍। ହଁ, ରେଡ୍ ନହେଲେ ବ୍ଲାକ୍ କରିଦେ।
ବ୍ଲାକ୍।
ରେଡ୍ କରିଦେ।
ବ୍ଲାକ୍ ହ୍ୱାଇଟ୍ ମିଶେଇକି କରିଛନ୍ତି।
ହଁ। ସେଇଟା କରିଦେ।
ରେଡ୍ କରିଦେ।
ଆପଣ ଏଠି କ'ଣ କରୁଛନ୍ତି? ପ୍ରିୟା ଆମର ଲାଇଭ୍ରେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛି।
ଇନଷ୍ଟାଗ୍ରାମରେ ଲାଇଭ୍ ଯାଇଛନ୍ତି ନା କ'ଣ? ନିଶ୍ଚୟ ତୁ ବି ମାଡ଼ି ଚାଲ। ଆଉ ଗୋଟେ କୁଆଡ଼େ ଗଲା, କୁଆଡ଼େ ବୁଲୁଛି ସେ?
ଦିଦି ନମସ୍କାର।
ଟିଙ୍ଗିରି ତାର ଏଠି ଆର୍ଟ କରୁଛି।
ବହୁତ ଭଲ ଅଛି। ପଚାରୁଛନ୍ତି ପୁରୀ ଆସିଥିଲ ଦିଦି?
କାହିଁକିନା ଆମେ ସଡନ୍ ପଳେଇଲୁ, ସେଥିପାଇଁ କିଏ ଜାଣିପାରିଲେନି।
ରାତି 2ଟାରେ ଆମେ ଯିବା ବୋଲି ପୁରୀ ମାନେ ଜଣା ନାହିଁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଡୋରି ଏମିତି ଲାଗେ ଯୋଉଟାକି ଆମେ ନିଜେ ବି ଏପର୍ଯ୍ୟନ୍ତ ଆମେ ନିଜେ ବି ବିଶ୍ୱାସ କରିପାରୁନୁ। ଆମର ଏମିତି ହଠାତ୍ ପୁଣି ମାନେ କେତେ ବର୍ଷ ତଳର ଆମେ ଯାଇଥିଲେ, ମାନେ ଯୋଉଟାକି ରାତି 2ଟାର, ପୁଣି ଏବେ ପୁରୀ ଯାଉଛୁ ମାନେ।
ନିଶ୍ଚୟ ନେକ୍ସଟ ଟାଇମ୍ ଗଲେ ଲାଇଭ୍ ଯିବୁ, ସମସ୍ତେ ଜାଣିପାରିବେ।
ଆମେ ନିଜେ ବି ମାନେ ଏପର୍ଯ୍ୟନ୍ତ ଆମେ ବି ବିଶ୍ୱାସ କରିପାରୁନୁ। ଛୁଆଟା ଲେଖିଛି, ଏଇ ଅଣ ଲେଖିଛି, "I love you my ଜାନ୍।" ତା ଡିପିଟା ଦେଖ, ବାବନ ଠାରୁ ଛୋଟ ଲାଗୁଛି, ମାନେ ମୋ ସାନ ପୁଅ ଭଳିଆ ଲାଗୁଛି, ବଡ଼ ପୁଅ ବି ନୁହଁ। କାହିଁକି କହିଲେ ବାବନର ଯଦି ଷ୍ଟାଣ୍ଡାର୍ଡ 8 ହେଲା, ମିନିମମ୍ ଏ ଛୁଆଟାର ବୋଧେ 6 ଖଣ୍ଡ ହବ।
ମାନେ ଅଭଦ୍ରାମୀର ସୀମା ଅତିକ୍ରମ କରିଯାଇଛି।
ନାଇଁ ରେ ବାପା, ଇଏ କଳି ଯୁଗ।
ଯୁଗର ମାନେ କିଛି ନା କିଛି ଛିଟା ଯୋଉଟାକି ପଡ଼ିଛି, ଯୋଉଟାକି ମାନେ ଏଇଠି ଜଣା ପଡୁଛି। ମାନେ ତା ଡିପିଟା ଦେଖ, ଡିପିଟା ତୁ ଟିକେ ଦେଖ।
କେତେ ବଡ଼ ଅଭଦ୍ରଟା ସେ।
ତା ଡିପିଟା ଦେଖ।
ନିଶ୍ଚୟ ଆପଣମାନେ ବି ଦେଖନ୍ତୁ।
କେଡ଼ିକି ଟିକେ କେଡ଼ିକି ଟିକେ ନଡ଼ା, ତା ଡିପିଟା ଦେଖ। ହଁ, ଏ ଦେଖ, ହଁ, ତା ଡିପିଟା ନେ।
I love ମାଇ ଜାନ, ମାନେ ଏତେ ବଡ଼ ଅଭଦ୍ରଟା ଏଟା।
ମାନେ ଦେଖ, ତାର ମା, ତା ମା ବି ନୁହେଁ, ତା ମା ମାନେ ମୁଁ ତାର ବଡ଼ ମା ଫଡ଼ ମା ହେମି ବୋଧେ। ମା ଛାଡ଼, ମା ମାନେ ବାବନ ଠାରୁ ଏଥର ସେ ମିନିମମ୍ ଲାଗୁଛି ମୋତେ 2 ବର୍ଷ ଆହୁରି କମ୍, କାହିଁକିନା ମୋ ପୁଅ ଠାରୁ କମ୍।
Ignore, ignore.
Ignore ଯେ, କିନ୍ତୁ ଆଉ ଗୋଟେ ଅଭଦ୍ରଟେ, ସେ ଶ୍ରୀକୃଷ୍ଣଙ୍କ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଫଟୋ ଲଗେଇଛି। ମାନେ ତାର ମାନେ ଭାଷା ମାନତେ ପଡ଼ିବ।
ମାନେ ବହୁତ ସଂସ୍କାର।
ଏଇ ସିଏ ତା ବୟସ କହୁଛି 23 ବର୍ଷ ତାକୁ, 23।
ଧନ୍ୟରେ ବାବା, ତୁ ଧନ୍ୟ।
ମାନତେ ପଡ଼ିବ। ମାନେ ଏଇ ତୋ କଥାରୁ ମା ବାବା ଆଜି ଗୋଟେ କଥା ମୁଁ ତତେ କହୁଛି।
ଘରଟା କରିଦେଇଛି, ଗଛଟା, ବାଦଲ, ସୂର୍ଯ୍ୟ ଆଉ ଏ ଘାସ ପତ୍ର ସବୁ କରିଦେଇଛି। ଆଉ ମୋ ନୂଆ ଘରକୁ ଦେଖିକି ମୁଁ ଏଠି ନାଚୁଛି।
କୋଉଠି ନାଚୁଛୁ?
ଓଡ଼ିଶୀ ଡ୍ରେସ୍।
ଏଇରେ ବାପା!
କାହିଁକି ନା
ଟିଙ୍ଗିରି ଆମର ଓଡ଼ିଶୀ ଡ୍ୟାନ୍ସ କରୁଛି। ଓଡ଼ିଶୀ ଡ୍ରେସଟା କରିଦେଲୁ। ମାନତେ ପଡ଼ିବ କିନ୍ତୁ।
କରିବା କଥା ନାହିଁ।
ମାନତେ ପଡ଼ିବ କିନ୍ତୁ। ହାତର ଚୁଡ଼ି ପିନ୍ଧିଦେଲା ଏଠି। ଏଇଟା କ'ଣ ଉପରେ?
ଆଇବ୍ରୋଟା ମିଶିଗଲା।
ଓ, ଆଇବ୍ରୋଟା ଟିକେ ବଡ଼ ହେଇଗଲା।
ଭାବିପାରୁନୁ, ମାନେ ଏମିତି ହଠାତ୍ ମୁଁ ଖାଉଥିଲି।
ଆଉ ଏଇଟା ସେ ଯୋଉ ମୁକୁଟଟା।
ରାତି 10:30, 11ଟା ହବ।
ମୁକୁଟଟା ନା?
ତାପରେ କାହିଁକି ମାନେ ହେଇବା କଣ କଲାଣି ସିଏ କଳା ମେଘ ଭଳିଆ ସବୁ ନଡିଆ ଗଛ। ଆଉ
ସେଇଟା ତା ବୋର୍ଡଟା ମୋଡିଫିକେସନ କରୁଛି ମୁଁ।
ଓହୋ।
ମୋଡିଫିକେସନ କରୁଛି।
ଓହୋ।
ଆଉ ଗାବରେ ଗୁରା ଦେଇଛି, ଆଉ ଗୋଟେ ଆଖି, ଗୋଟେ ଆଖି।
ଦେଖ। ତା ଭିତରେ ଗାରେଇ ମାରେଇ କଣ କରିଥିଲା, ମୋଡିଫିକେସନ କରିଛି। ଗୋଟେ କାମ କରିପାରିବୁ, ପୁରା ବ୍ଲାକ୍ ମାରିଦେଇ ଜଗନ୍ନାଥ କାଟିଦେ।
ଜଗତର ନାଥ ଚାଲ, କଣ ହାଲ ଦି ଜଣଙ୍କର ସରିଲା ନା ସରିଲାନି? ନଡ ନଡ ହଉଛ ଦିଟା, ଟିଙ୍ଗିରିଟା ଖାଲି ନଡ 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 ହଉଛି।
ନା, କାର୍ଟୁନ ପାଇଁ ମୁଁ କହିଛି।
ତୁ କଣ ହାଲ ବଇଥିବୁ ନାଇଁ ଆଉ ଧରି?
ମୁଁ ଟିକେ ବସିକି ଦେଖୁଛି।
କଣ ଦେଖୁଛୁ?
ଟିକେ କାମ ଅଛି, କାମ ସାରୁଛି, ତା ପ୍ଲସ୍ ତା ସହିତ ଟିକେ ଟାଇମ ପାସ୍ କରୁଛି ଆଉ।
ଓହୋ, ଟାଇମ ପାସ୍ କାର୍ଟୁନ ଦେଖିକି। ଇରେ ବାବା, ଏ ମାମୁଁ କାର୍ଟୁନ ଦେଖୁଛି।
ତା ସହିତ ମ୍ୟୁଜିକ ବି ଶୁଣୁଛି।
ଲା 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 ଲା।
ଆରେ, ମ୍ୟୁଜିକ କୋଉଠି ଅଛି?
ଆମର ଏକରେ ଘରେ ଗୋଟେ କାର୍ଟୁନ ଅଛି, ତ ଆଉ ଗୋଟେ କାର୍ଟୁନ ଦେଖିବାକୁ କଣ ଦରକାର, ତ ସେଇଥିପାଇଁ।
ତାର ହାତ ଦେଇକି ଦେଖନ୍ତିନି।
ମୁଁ ଗୋଟେ କଥାଟେ କହିବି।
ହଁ, କହ।
ମୁଁ କିଏ କହନି?
ତୁ କିଏ କହନି ମାନେ ସେଇଟା ଗୋଟେ କି ଡିଫିକଲ୍ଟ ପ୍ରଶ୍ନ। ତୁ କିଏ କହନି, କିଏ ତୁ?
ହଁ, ତୋ ବାଗ ଜନ୍ମ ହେଇଛି, ତୁ ଜାଣିପାରୁ।
ପୁଅ, ପୁଅ, ମୋର ପୁଅ। ହଁ, କହ, ପୁଅ। ହଁ, ପୁଅ ପା ମୋ ପୁଅ। ହଁ, କହ। ହଁ, ମନ ନଥିଲା, କହ। ମନ ନଥିଲା ମୋର ପୁଅ।
ମାମି, ମୁଁ କୋଉ ଠାକୁର?
ତାପରେ
ଇଏ କୋଉ ଠାକୁର ପଚାରୁଛି?
ରାକ୍ଷସୁଣୀ। ହଁ, କହ। ଏ ର, ସେ କଣ ପଚାରିଲା ଏମିତି ଡିଫିକଲ୍ଟ ପ୍ରଶ୍ନ, ମାନେ ମୁଁ କିଏ କହ, ତୁ ପୁଅ।
ହଁ, ଇଏ ତ ସୂର୍ଯ୍ୟ।
ହଁ, କହ।
ଏ ଯୋଉ ସକାଳୁ ଉଠିଲେ ବାହାରେ ସୂର୍ଯ୍ୟ ହୁଏ ଇଏ।
କଣ କହୁନୁ?
ତାପରେ ଆଗକୁ କହ।
ହଁ, ମୁଁ କିଏ କହନି? ଆରେ ତୁ ମୋ ପୁଅ।
ତୁ ଇଏ କଣ କରୁଛୁ?
ପାଦ ଚିହ୍ନଟା ତିଆରି କରିବା ପା, ମା ପାଦ ଧୂଳି, ମା ପାଦ ଧୂଳି। କି ଭକ୍ତି ବେ, ମତେ ପୁରା ଚେପା କରିଦେଲାଣି, କି ଭକ୍ତି ବେ।
ମୁଣ୍ଡ ଉପରେ ରଖିଦେଲାଣି ତୋ ପାଦ ନେଇକି।
ମୁଣ୍ଡ ଉପରେ ଗୋଡ, ହେ ଭଗବାନ, କଣ ହାଲ ଏ ଦୁନ। ଇଏ ଶ୍ରବଣ କୁମାର ଏଇଠି ଆମ ଘରେ।
ଏ ଦେଖ, ଲାଷ୍ଟ ମୋଡିଫାଇଟା କରିଦେଲା ନାଗିପତିକି।
ବଢିଆ ଦିଶିଲା।
ଦେଖ, ମୋଡିଫାଇଟା ବଢିଆ ଦେଖାଗଲା।
ତୋ ଭିତରେ ଗୋଟେ ଏମିତି କିଳା ଗୁଣ ଥିଲା ବୋଲି ମୁଁ ଜାଣିନଥିଲି।
6 ଟଙ୍କା, 6 ଟଙ୍କା।
ନା, ଏଇଟା ଭଲ ଦେଖାଗଲା। ଆମର ବସିକି ଏଠି କଣ କରୁଛି? କଣ କରୁଛୁ?
ସୀମ ଛଡଉଛି, ମଞ୍ଜି ସୀମ।
ପ୍ରିୟା ଆମର ବସିକି ଏଠି ମଞ୍ଜି ସିମ ଧରିକି ଆସିଛନ୍ତି, ପୁରା ବାଡ଼ିରୁ ତୋଳିକି ଛଡ଼ଉଛନ୍ତି। ଏବେ ତାକୁ ଭାଜିକି ଖାଇବେ।
ସୀମ ମାରି ଭାରି ଭଲ ପାଏ।
ଭାରି ଭଲ ପାଏ, ସେଥିପାଇଁ ଅବେଳାର ଅବେଳା ଲୋକ କଣ ଖାଉଛନ୍ତି?
ଯେତେବେଳେ ଇଚ୍ଛା ହବ ନା, ସବୁବେଳେ ସବୁବେଳେ ଖାଇ, ଯେତେବେଳେ ଇଚ୍ଛା ହବ ସେତେବେଳେ। କିନ୍ତୁ ସୀମ ଭାରି ମୁଁ ବହୁତ ଭଲ ପାଏ।
ବହୁତ ପ୍ରିୟ ଖାଦ୍ୟଟା ତାର। ସେ ସିମକୁ ସିଝେଇ ଦେଇ ତା ଭିତରୁ ମଞ୍ଜି ଗୁଡ଼ା କାଢ଼ିକି ଖାଏ, ଚୋପାଟାକୁ ପକେଇ ଦିଏ। ତ ଆଜି ତାକୁ ନୂଆ ଷ୍ଟାଇଲରେ ପୁରା ଆଳୁ ପକେଇ ଭାଜିକି ଦିଆହବ, ଖାଇବ।
ଆଖୁ ଆଣିବ, କାମ ଦଉ, ପକେଇ ଦଉ।
ଆଖୁ ଆଣି, ସିଏ କହିଲା ଆଖୁ ରସ ବନେଇବା, ଇଏ କହୁଛି ଆଖୁ ଆଣି କାମୁଡ଼ି ଦେଇ ପକେଇଦେବୁ।
ମେସିନ୍ ପକେଇବୁ।
ମେସିନ୍ ପକେଇବ ସେ ଆଖୁ ରସର।
ନାଇଁ, ଆଖୁ ରସ କରିବା।
ଆମର ମକର ହାଟରୁ ଧରିକି ଆସିଛି ଆଖୁ।
ଭାସିଗଲା ସେଇଠୁ।
ଖାଇଯାଅ, ଖାଇଯାଅ, ଦେଖିଆ କାହାର କେତେ ବଳ ଅଛି, ଦେଖିଆ ଯିଏ ଛଡ଼େଇ ପାରିବ ଜଲ୍ଦି ତ ଜାଣିବ। ଦେଖିଆ ଟୁଙ୍ଗୁର ତୋର।
ହେଇ! ଦିନ ଥିଲା ଗଡ଼ଚଣ୍ଡି ଯିବୁ, ଏଇଭଳିଆ ଗୋଟେ ଆଖୁ ଚୁବେଇ ଚୁବେଇ ଆଇଲା ବେଳକୁ ଘରେ ପହଞ୍ଚିବୁ।
ଦେଖିଆ ଟୁଙ୍ଗୁ, ତୁ ଛଡ଼ାନି। ଟୁଙ୍ଗୁର କାପାସିଟି ବାହାରେ, ସେ ଛଡ଼େଇ ପାରିବନି। ତ ଶୁଭୁନି କି? ଛଡ଼େଇ ଖାନି ଆଖୁଟା ଦେଖିଆ।
କଣ ନା, କାହିଁ ଦାନ୍ତ ଉପରୁ ଯାଉନି।
ଦେଖିଆ, ଛଡ଼େଇ ଖାନି ଦେଖିଆ ଆଉ ଥରେ। ଛଡ଼ଉନୁ ଆଖୁଟା।
ହଉ, ଦାନ୍ତ ତ ତୁ ଭାଙ୍ଗି ଦେଇଛୁ, ସଢେଇବ।
ତାର କାପାସିଟି ବାହାରେ, ତାକୁ ଦେଇଛ ତମେ ଖାଇଦେ। ଆଖୁ ସେ ଖାଇପାରିବ?
ଛଡେଇ ଖାଉନୁ।
ଆଉ ଗୋଟେ ଖାଉଛି ବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିଙ୍ଗିରି ଆମର କେମିତି ଝିଙ୍କି ଉମୁଡ଼ି ହେଉଛି, କିନ୍ତୁ ଆଖୁଟା ଚୋପା ଛଡ଼େଇ ପାରୁନାହିଁ। ଆଉ ଗୋଟେ ତାର ଗଙ୍ଗଗିନା ଛଡ଼େଇ ଖାଉଛି। ଇଏ ତାର ଏମିତି ହାତୀ ଖାଏ ସେମିତି ଖାଉଛି। ତମେ ଯାହା ତମେ ଯାହା କରୁଛ କର, ମିଶିକି ଟିକେ ଟିଙ୍ଗିରିକି ହେଲ୍ପ କର।
କେମିତି କଣ ହସା ବୁଡିଯିବ ତାର।
ବାଳ ନା।
ସେ ଭାରି କଷ୍ଟ ଫଷ୍ଟ ନାଗିଛି।
ଚୋବେଇ ଢକି ଦଉଛି।
ଭାରି କଷ୍ଟ ମଷ୍ଟ ନାଗିଛି, ଛଡ଼େଇ ପାରୁନି। ଗୋଟେ କାମ କରୁନ, ତାକୁ ଖଣ୍ଡେ ଖଣ୍ଡେ ତମେ କାଟିକି ଚୋବେଇକି ରସ ପିଇ ସାରି ତ ସେଇଟା ଦିଅ, ସେ ଆଉଥରେ ଚୋବେଇବ।
ଆ ମାଲୋ।